ଏଇଟା ପୁଅର ମାଇପ, ଗୋପାଳ ଶାଳୀ ପୁଅର ମାଇପ।
ଏଇଟା ତମ ଶାଳୀ ଆଉ ମୋ ମାଇପ।
ମାଇପ 4, 5, 6, 7।
ଆହେ ବାବୁ, ସେ କହୁଛି ଆରେ ଏରି ପୁକା ଯାହାକୁ ଦେଲୁ ତାକୁ ଯାଇ କହ, ତୁ ମତେ କହିଲେ ଆମେ କଣ ବୁଣୁଛୁ? ହଁ, ଗୁଣ୍ଡ ଭାଷାରେ ସେ କହୁଛି। ହଁ, କହୁଛି ବାପାକୁ ଦେଲୁ, ବାପା ପିଇବାକୁ ପଳେଇବ ଆମ ଘରେ।
Ana maka masa side kai ma manu side duse.
ସେ କହୁଛି ବେଶୀ କିଛି କହୁ ହେଲେ ତଳେ ପକେଇ କୁଦି ଦେବୁ ପୁଅ। ହଁ।
ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯେ ଯା ମନେ ମାନସିକ କରିଛ ଯଥା। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ସେ ବି ଯାତ୍ରାକୁ ବିରାଜମାନ କରୁଛନ୍ତି। ତାଙ୍କର ପାଟ ଗଣଟା ଅଳିଆ ହେଇକି ଅଛି, ଟିକେ ସଫା କରିଦିଅ। ଆରେ ବୋଉ, ହେ ଋଷିପୁତ୍ରେ, ଆଚ୍ଛା, ଅଳିଆ ସଫା ହେଇଗଲା, ଦିଅ ଅଳିଆ ବାହାର କରିଦିଅ। ହେ ଋଷିପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରେ।
ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ।
12 ବର୍ଷ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ହୋଇବ, ବେଳୁ ବେଳ କୂଳ ଉଜ୍ଜଳ ହେବ, ଅଜ୍ଞାନୀ ପାଇବ ଜ୍ଞାନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ, କହୁଛନ୍ତି ପଞ୍ଚାନନ। ହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ସେ ଏବେ ଯାତ୍ରାକୁ ବିରାଜମାନ କରିଛନ୍ତି। ତାଙ୍କର ପାଟ ଗଣଟା ଖାଲ ଢେପ ହେଇକି ଅଛି, ସମତୁଲ କରିଦିଅ। କି ହେ ଋଷିପୁତ୍ରେ, ଆଚ୍ଛା, ଖାଲ ଢେପ ସମତୁଲ ହେଇଗଲା?
ସମତଳ ହେଇନି, ପଟ ପଟ ଯଦି କୁରୁଳି ଦେଖେଇଦବା ସମତଳ ହେଇଯିବ।
ଦିଅ, ପଟ ପଟ କୁରୁଳି ଦେଖେଇ ଦିଅ। କି ହେ ଋଷିପୁତ୍ରେ, ଆଚ୍ଛା, ଖାଲ ଢେପ ସମତୁଲ ହେଇଗଲା?
ପୁରା ସମତଳ ହେଇଗଲା।
ଦିଅ, ଉଠିକିରି ମୁଣ୍ଡିଆ ମାର।
ଉଠି ମୁଣ୍ଡିଆ ମାର। ମଣିମାକୁ ସେବା କରିପାର ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ।
ଆସିଲେ ହର ବେଙ୍ଗଲ ବର। ଏ ସେବା ଛାଡି ଅନ୍ୟ ସେବା କର। ଅନ୍ୟ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରିଛ ଯଥା। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଇଁ 13ଟା କିଆରି କରିଦେବାକୁ ପଡିବ।
ଗଲା ହୀରା ମୋ ମାଣିକ ବଳଦ, ସେ ହରିଆ ବନମାଳୀରେ। ଗଲା ପର୍ବତ ଶିଖରେ ତ ନଣ୍ଡା ବାଳ ଶୁଣି, ଆଉ ଖାରେ ବଳଦ ମହାନଦୀ ପାଣି। ଗଲା ମହାନଦୀ ପାଣି ତ ବହୁଛି ଉଜାଣି। ଡାକ।
ହଉ, କଡ଼ରେ ଭଣ୍ଡାରୀ ପିଲା।
ଆହେ ବାବୁ, ଭଣ୍ଡାରୀ ବୋଇଲେ ଆଇବେନି।
ଭଣ୍ଡାରୀ ପିଲା ଦୁଶୁନି।
ଆହେ, ଭଣ୍ଡାରୀ ବୋଇଲେ ଆସିବେନି। ଆଜିକାଲି ଟାଇଟଲ ବଦଳେଇ ଦେଲେଣି, ବେହେରା ବାବୁ ବୋଲି ଡାକିବାର ଅଛି।
ଇଏ ବେହେରା ବାବୁ, ଆଜି ମହାପ୍ରଭୁଙ୍କର ମହନ୍ତର ହବ। ଭଲ ସୁଲକ୍ଷଣୀ ନାରୀମାନେ ପୂର୍ଣ୍ଣ ମାଠିଆ ଧରିକିରି ଦାଣ୍ଡକୁ ବାହାରିବେ ବୋଲି ଡାକିଦେବ।
ମହାପ୍ରଭୁର ମହନ୍ତର ଅଛି। ଆଏ ମହାପ୍ରଭୁର ମହନ୍ତର ଅଛି। ଟାଣି କୁଚି ଛତି କେମ୍ପି ସବୁ ସମସ୍ତେ ଆସନ୍ତୁ। ମହାପ୍ରଭୁର ମହନ୍ତ ଅଛି। ଟାଣି କୁଚି ଛତି କେମ୍ପି ସମସ୍ତେ ଆସନ୍ତୁ।
ଦିପଟେ ଦିଟା ସେନା ପକେଇ ଦିଅ।
ହଉ, ପକେଇଦବା।
ଦିଅ, ପକ। ଦିପଟେ ଦିଟା ପକ, ସେପଟେ ଗୋଟେ ପକ। ପାଣି ତ ବାଉଁଥୁଲି ରେ ବାଉଁଶ ପାତିଆରେ, ସେ ଅଣ୍ଟା ଠାରୁ ଜାନୁ ଯେ ପରାସ। ଗଲା ପର୍ବତ ଶିଖର। ଧୀରେ ଧୀରେ ଖୋଲ।
ନ ପାରେ ଜାଣି, ନ ପାରେ ଜାଣି।
ଋଷିକୁଲ୍ୟା
ନଦୀ ପାଣି ଆଣିଛି ମୁଁ ଛାଣି ଛାଣି ଗୋ, ଆଣିଛି ମୁଁ ଛାଣି ଛାଣି।
ଦାନ୍ତ ଘଷିବେ ଗୁଣ
ଗଣି ଗୋ, ନ ପାରେ ଜାଣି, ନ ପାରେ ଜାଣି।
ଚଣ୍ଡାଳ ନ ଜାଣିଲି ରେ ବୋପା ମୋର ନ ଜାଣିଲି,
ସଙ୍ଗେ ତତେ ନ ଆଣିଲି। ମୋର ଜାଣି ଥାନ୍ତି ଲୋ, ମୁଁ ଚଣ୍ଡାଳ ଶୁଣିଥାନ୍ତି, ସଙ୍ଗେ ତତେ ଆଣିଥାନ୍ତି।
ନାହିଁ କିଛି ଦୋଷ।
କରି ନାହିଁ କିଛି ଦୋଷ, ମହିଚ।
ମୋର ମନ ତୋର ଛାତି ପରସ ଡୁବେ ମାଲ, ମୋ ମନ ରହୁନାହିଁ କରିବି କିସ, ଡୁବେ ମାଲ। ମୋର ଗୋବର ଗଣ୍ଡି କଟାଇ
ଡୁବେଇଲ ବାପ, ମୁଁ କୁନି ଧରିଥିଲି ଉପର ବାଲି, ଡୁବେଇଲ ବାପ।
ଏ କିଏ କିଏ ଆସିଛନ୍ତି ରେ?
ତୋର କଣ ଶୂଳ ମାରୁଛି?
ଗାଈ ଯାହା ସବୁ ପଳୁଛି, ଛଡା ପୁଅ କଣ ବାରିଗଣ ଭୋକ।
ନାଇଁ, କିଏ କିଏ ଆଇଛନ୍ତି ବୋଲି କହୁଛନ୍ତି? ତାଙ୍କ ଘରେ ଯେତିକି ଲୋକ ଅଛନ୍ତି ସେତିକି ଲୋକ ଆଇଛନ୍ତି।
ଆମେ ତ ଗଉଡ଼ ପିଲା, ଗାଈ ଜଗିଆ ପିଲା। ଗାଈ କୁଆଡେ ଗଲେ ନେଲେ ଆମେ କଥା ବୁଝୁ, ତମର ତ କାଣି ଶୁଣେଇ ହଉଛି।
ଆଉ କିଏ କିଏ ଆଇଛ? ଭୋକ ହେଲାଣି ରେ ପୁଅ।
କିଅଣ ଦରକାର? ଭୋକ ହଉ, ଆମେ ଖାଉନି କି? ଆମେ ତ ଘଟଣା ଧରି ଆଇଛୁ।
ହଉ, ଖାଇବା ଯେ କିଏ କିଏ ଆଇଛନ୍ତି ସବୁ ଗହଳି ଦିଶିଲା ତ।
ଓହୋ।
ମା ହେଇଛି ତ, ମାଉସୀ ହେରିକା ସବୁ ଆଇଛନ୍ତି, ତାକୁ କଣ କଣ ଦେବେ ବୋଲି ଆଉ। ହଁ।
ତ ତମେ
ମତେ କଣ ତୁ ହେଇଛୁ କି?
ଆଉ କିଏ ହେଇଛି?
ଏଠି
ମା ହେଇଛି।
ମା ହେଇଛି।
ଯେତିକି ଲୋକ ସେତିକି ରୁହ।
ନୂଆ ନୂଆ ହାତ, ପ୍ରଥମ ମାସ ଗଡିଛି।
ଗାଧେଇଛି।
ଏଇଟା ମା କିରେ?
ହଁ।
ଆଉ ଏଇଟା?
ମାଉସୀ।
ଏଇଟା ମାଉସୀ।
ଆଉ ଏଇଟା?
ଆମର।
ଏଇଟା ମୋର।
ଦିଅ ନା ତମର ମୋର ତାର ହଉଛି।
ଦିଟା ନାଇଁ, ଆଖିରେ କଣ ବାଜିଛି?
ଏଇଟା ଦିଟା।
ଏଇଟା?
ହଁ?
ଏଇଟା?
ଏଇଟା ତାର, ସେଇଟା ମୋର।
ଶାଳୀ କିରେ ତୋର?
ଡେଙ୍ଗି ଛେଳି ପନିକି ପଟା।
ହଁ, ଉପରେ ସାଇଲେ।
ହଁ।
ବେପାର ଶାଳୀ ଆମର ମାଇପ।
ଡେଙ୍ଗି ଛେଳି ପନିକି ପଟା, କାଳଷଣ୍ଢପୁରରେ କରୁଛି ହଟା।
ହଟା କରୁଛି।
ବାପା ଏଠି ହଳ ବାଉଁଥିଲେ, ତାଙ୍କ ମଝି ଖୁରେ ବାବୁଲ ଖୁଣ୍ଟ ପଶିଗଲା, ତାଙ୍କୁ ଟେକି ନେଇକି ବାରି ଘରଟେ ପକେଇ ଦେଇଛୁ।
ଆମେ ଆଣୁ, ତମେ ଆଉ ସଫେଇ ହୁଅନି। ତମେ କହିବା ଆଗରୁ ଗାଁ ଲୋକ କହିସାରିଲେଣି, ତମେ କଣ କହିବ? ଆଉ କଣ ଧରିକିରି ମା ଆମକୁ ଛାଡି ପଳେଇଛି ଆଉ।
ଆମେ ନ
ତୋ ବୋଉ ଚିହ୍ନି ପାରିବନି?
ବୋଉ ବାପା ଚିହ୍ନିବନି ତା ବୋଉ? ଆଉ ରେଗୁଲାର ଯାଉଛି ତ, ଆଉ ପୁରୁଣାଟାକୁ ଚିହ୍ନିବ? ପୁରୁଣାଟାକୁ ମୁଁ ଚିହ୍ନିଦେଲି। ଏ ତୋଟେ କହିଛି, କାନ୍ଦିଲା ଆଉ ବୋପା କେଡ଼େ କଥା ହେଲା ରେ। ମୁଁ ଆଉ କିଅଣ ହେଲେ କଣ, ତମର ଆଉ ଭାଗ ନାହିଁ, ବୋଉ ଆମ ଦିକେ ନେଇ ଦେଠୁ ପଳେଇଲା।
ଦେଠୁ ପଳେଇଲା। ହେ ହେ ହେ, କେଡ଼େ କଥା।
ତା ବୋପା ଦଉଡ଼ି ପକେଇ ଆଇଛି, ତା ବୋପା ଦଉଡ଼ି ପକେଇ ଆଇଛି।
ଦଉଡ଼ି ପକେଇ ଆଇଛି।
ଆଉ ପୁରୁଣା ବୋପାଟାକୁ ମୁଁ ଚିହ୍ନିଛି, ଆମର ଯିଏ ବୋପା, ଆମ ବୋପାଟାକୁ ଚିହ୍ନି। ହଁ।
ହଉ।
କାହାକୁ ଡାକି? ନୂଆ ବୋଉ ନା ପୁରୁଣା ବୋଉ? ବୋଉର ଇଜ୍ଜତ ପଳେଇବ ଦିନେ ତାକୁ ଡାକିଲେ ତାଙ୍କେ ବାଡ଼ାବାଡ଼ି ହେବେ।
ବୋପା ବୋଉ ଲଭ୍ ମ୍ୟାରେଜ କରୁଛି ପରା, ତାକୁ ଆଗ ଡାକିବାକୁ ପଡିବ।
ଗୋଟେ ହାତ ଗଣ୍ଠି ପକେଇକିରି ଗୋଟେ ଲଭ୍ ମ୍ୟାରେଜ।
ବୋଉର ଘଇତା ହେଇଅଛେ, ମୋର ମାଇପଟା ଠିକ କଲେ ଆଗେ ମୁଁ ଡାକିବି। ମୁଁ ଆଗ ଚିହ୍ନିଛି ରେ।
ତୁ ଆଣିଲୁ ପରା ରେ, ତୁ ଗୋଟାକୁ ଆଣିଛୁ ପରା ରେ।
ବିବାହ କରୁଛ କି ବେ?
କୋଭିଡରେ କିଏ ବିବାହ ହେଇଛି କି? ଯାର ତାର ସେ ହେଇଯାଇଛି ରେ ପୁଅ।
ଏମିତି ହବ ଭିତରେ ଭିତରେ।
କୋଉଟା ବିବାହ ରେ? ଏଇଟା ଏଇଟା।
ଏଇଟା।
ଆଉ ତାକୁ?
ତାକୁ ମୁଁ ଡେଙ୍ଗି ଛେଳିଟା ବାଛିକିରି ଆଣିଛି। ମୁଁ ବାବୁନି ଭାବୁଥିଲି ସିଏ ହଇରାଣ
ଏ ବାଙ୍ଗରା ବଡ ମିଶୁନ ଚଢି ପାରିବନି ତ, ସେଥିପାଇଁ ସେ ଡେଙ୍ଗିଟା ବାନ୍ଧିଛି ଆଉ।
କାହାକୁ ବୋଉ କୋଉ ପଟେ ଡାକି?
ଲଭ୍ ମ୍ୟାରେଜ କରୁଛି ସେ ବୋପାକୁ।
ଲଭ୍ ମ୍ୟାରେଜ କରୁଛି ସେ ବୋପାଟା ଡାକେ।
ମୁଁ ମୋ ବାପାକୁ ଡାକି, ମତେ ସିଏ ଜନ୍ମ କରୁଛି ନା ତୁ ଜନ୍ମ କରୁଛୁ?
ଆଇଲା ବେଳକୁ ସବାର ତଳେ ଆଇଥିଲା।
ହଁ, ମତେ ମୋ ବାପା ଆଣିଛି ନା ତୁ ଆଣିଛୁ?
ଗୋଷ୍ଠୀଆ, ତୋ ବୋପା କଣ ପେଟି ହଉଛି କି ରେ?
ମୋ ବାପାକୁ ଡାକିବି, ମୋ ବାପା ଧ, ମୋ ବାପାକୁ ବୋଲି ଚିହ୍ନି ତ କାଇଁ? ଏ ବୋପା, ବୋପା ରେ, ଏ ବୋପା, ଏ ବୋପା, ଏ ପୁଅ,
ଆରେ ବଡ ରୋଜିଆ, କଣ ମୋର ଏଇଟା ଗାଁ ଯାକ ଘଇତା କିରେ?
ହଁ, ଏଇଟା ଏଇଟା।
ଆରେ ବାପା, ଡାକ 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 ଡାକ।
ମିଶାନ୍ତି, ମୁଁ ଯାଇ ପାଖରେ ରହୁଛି।
ଭାଇ ସମାନ ହବ, ଖାନ୍ଦରେ ହାତ ପକାନ୍ତି। ଓ ହଁ, ఏంటి నీ పేరేంటి? నారు నా పేరు నిన్నేంటి? શું છે? શું છે? અરે ગુજરાતી આપણે નથી.
ମାରି ୟାର ସାରା କହୁଛି ରେ।
ହଁ।
ମାରି ୟାର ସାରା କହୁଛି।
ଏବେ କାନ୍ଦିକିରି କହୁଥିଲୁ ମାରି ଆସନରେ ଯାଆନି ବୋଲି କହୁଛୁ। ଏ ହେଲୁ ପେ।
ଲୋକ।
ହଁ? କଣ ହେଲା? ଏବେ କାନ୍ଦିକିରି ଦୁଃଖରେ ସେଇଟା ଘଣ୍ଟାଟେ ତଳେ କହୁଥିଲ, ବୋପାରେ ତତେ ମୁଁ ଚିହ୍ନିଦେଲି, କୋଭିଡରେ ପଳେଇଥିଲି, ବୋଉ ଆଉ କାହାକୁ ଧରି ପଳେଇଲା। ଆମେ କହିଲୁ ଦି ଭାଇ ମାଉସୀ ସବୁ ଆଇଛୁ, ମହାପୁରୁର ଧାନ ବାଛିବୁ, ମୂଲିଆ କାମ କରୁ ବୋଲି। ଏ କେତେ କଥା ହେଲା ବାପା ଦେଖଉଛୁ ବୋଲି ବୋଉକୁ ଧରି ଆଇଛି। ହଁ, ଏଇଟା ମଝିଆ ପୁଅଟା ଯୋଉ ଥିଲା କୋଉଠି ମାଇଲା। ହଁ।
ମୁଁ ଥିଲି।
ଏ ଗୋଷ୍ଠୀ, ଏଇଟା ତ ମୋ ଆଗର ଘଇତା, ବାଳ ପାଚିଲାଣି, ଚମ ଓହଳି ଗଲାଣି ବୋଲି ତୁ ଚିହ୍ନି ପାରୁନୁ କିରେ?
ପିଲାମାନଙ୍କର ବାଳ ପାଚିଲାଣି, ବୋପା ରହିବ।
ଏ ବୋଉ କହୁଛି ଏଇଟା ମନ ପାଉନି, ସେଇଟା ଖୋଜେ।
ନାଇଁ, ଏଇଟା ଆମ ବୋପା ବେ।
ଆରେ କୋଷ୍ଟିଆ କେତେବେଳେ କୋଉଟା ତୁଲ କଲେ ହବ ନା ଆଉ।
ହଁ, ହଉ ହଉ, ତୋ କଥା। ତୋତେ ଏବେ ଭେଣ୍ଡିଆ ନାଗର ମିଳିଛି ତ।
ଆଉ ଧରଣା ଧରୁନୁ କେମିତି ଦିନ ସାରି କେଜାଣି।
ଏଇଟା ପୁଅର ମାଇପ, ଗୋପାଳ ଶାଳୀ ପୁଅର ମାଇପ।
ଏଇଟା ତମ ଶାଳୀ ଆଉ ମୋ ମାଇପ।
ମନାସ ବା ମାନସ।
ଦେଖୁନା କେମିତି ଲଗେଇଛି ଲକେଟ, ନାଁ ଲେଖିକିରି ମନାସ ସେମାନେ ପକେଇକି ରଖିଛି।
ବୋଉ ପିଲାଟା।
ହଁ, ଠିକ ଅଛି। ଝିଅ ଆସିଲା, ଘଟଣା ଦିଆ ହେଲା, ପିଲାମାନେ ଖାଇଲେ।
ତମେ ଖାଇଛ କିଆ? ହଁ। ଆଉ ବୋଉ ନାହିଁ, ଗୋଡ ଧରିବାକୁ କହୁଛନ୍ତି ମୋରି ବାପାର ଗୋଡ ହାତ।
ଆଉ ତ ଏ ବୋପା ଗୋଡ ଧରି ପାରିବେନି, ସେଟା ଗୋରା ବୋପାଟା ସେ ଗୋଡ ଧରୁଥିଲା।
ତମେ ଧରି ପାରିବ ବାପା?
ଧରି ପକା, ଧରି ପକା, ଟିକେ ଗୋଡ଼ ଧରି ପକା।
ଧରି ପକା। ମାଉସୀ ମନ କରୁଛି, ହେଇଛି ତ ମାଉସୀ ମନ କରୁଛି।
ମୁଁ ଗୋଡ଼ ଧରିବି।
କି?
ଆଡୁଖା କରିଦେବୁ, ଆଡୁଖା କରିଦେବୁ।
କରିବ?
ହଁ, ଆଡୁଖା କରିଦେବୁ। ଟେକରେ ଦୁଇ ଲାଭରେ ଟେକି ଦିଅ, ଟେକି ଦିଅ, ଟେକି ଦିଅ ଦୁଇ ଲାଭରେ।
ଏ ତୁଡୁ ఒకటి రెండు మూడు ଡେଙ୍ଗିଲା କିଏ ଲୋ?
କୋଉଟା? ଏଇଟା
ଦେଢ଼ ଶାଶୁ।
ମୁଁ ବତିନି ଭରୁଥିଲି ଆଉ ସିଏ ସୂତା ଛିଡଉଥିଲା, ସେଇଟା ହେଇଗଲା। ହଁ।
ଧନ୍ୟବାଦ। ରଖ, ଗୋଡ଼ ଧରିବି।
ହଁ, କିଏ ଦେଖିବନି?
ଧରି ପକା, ତମ ମାଇପରେ ତମେ ଧରିବ।
ହଁ।
ସେ କହୁଛି କେତେ ଦିନ?
ହଏ, ମୋ ବୋପା ମୋ ବୋଉର ଗୋଡ଼ ଧରୁଛି। କିଏ ହୋ ହୋ କିଏ କରିବନି, ଯିଏ କରିବ ତାକୁ ଏ ଠେଙ୍ଗାରେ ଦେବି ଯେ ପୁରା ଡାଲା ଗଣ୍ଡି ଅଲଗା କରିଦେବି।
କରିବରେ ତାର ଆଉ ପାୱାର ନାହିଁ, କର।
ତାର ପାୱାର ନାହିଁ, କର ସବୁ। ହଁ, ବଟ ବଟ କର।
ଏ ଘୋଡ଼ା ରେ। ଏ ପ୍ରଭୁ ଦଣ୍ଡେଶ୍ୱର।
ମୁତୁରିଟା ବାଡ଼ି ହାଣ୍ଡିରେ ବତୁରି ଥିଲା କି?
ଦାନ୍ତ ଘଷିବାକୁ।
ପାଟିରେ ବୁଲେଇଲେ ଛିଡ଼ିଛିଡ଼ି ପଳାଅ ବା।
ମୁତୁରିଟା ହେ।
ସେ ଭାଡ଼ିରେ ତ କାତିଟା ମିଳିଲାନି ଆଉ।
ମୁତିକିରି ଆଣିଛି କିଲୋ?
ମୁତିକିରି ବାଡ଼ି ହାଣ୍ଡିରେ ବତୁରି।
ଏଇଟା ଭିତରକୁ ଗଲେ ଛିଡ଼ିଛିଡ଼ି ତା ସିଏ ପଳେଇବ। ଏଇଟା କଣ ଅଳିଆ କଥା ନା କଣ?
ମୁତୁରି ଦାନ୍ତ କାଠି।
ଦାନ୍ତ କାଠି ନା ମୁତିକିରି?
ନାଇଁ, ସେ କଣ କହୁଛି ଜାଣିଛ ନା? ମୁତିରି ଦାନ୍ତ କିଛି କହୁଛି ଏଇ।
ଦାନ୍ତ କାଠିରେ ନା ପୁରାକି ଖାଲି ବଡ ବଡ ଦାନ୍ତ କାଠି ଘଷିବ ହେଲା, ଭିତରକୁ ଗଲେ ତା ସିଏ।
ଆଗେ କାଲା ବେଲି କଣ ମୋ ଦୋଷ କିଏ?
ତୁ ତ କାଲା କରୁଥିଲୁ ସବୁବେଳେ ପାଟିରେ ଗେଞ୍ଜି ଗେଞ୍ଜିକି।
ହଉ ଦିଅ।
ଏ ବାପା, ଖାଇବ କେ ବାପା, କଲଟି ହବ, ଖାଇବେ ହେଲା।
ଗୋଟେ ଗୋଳ ଖାଇବେ।
କାଲି କରିଥିଲି ଚକୁଳି ପିଠା ଗୁଣ ମାଳି, ଆମେ ଦିନରେ ମାଳଗୋଳ ରାତିରେ କଥା ଗୁଣ ମାଳି। ଚୈତ ମାସର ଝାଞ୍ଜି ଖରା ପଖାଳ ତୋରାଣି। କାନି ନଳ କୁହ ଝର ଝର ପାଣି, ତମେ ଜଳ ଗଲ କି ପିଇ ଦିଅ ଗୋ।
କାଲି କରିଥିଲି ଟମାଟୋ କଟା ମୋ ଗୁଣର ମଣି, ତମେ ଖାଇଦିଅ ଗୋ ମୋ ଗୁଣର
ଗୋଡ଼ ତଳକୁ। ଅହଳ ଆମ୍ବ ପତର ଯୁବକାଳେ କାନ୍ତ ହେ କଳନ୍ତର କଳନ୍ତର ମିତ କାନ୍ଦୁଛି ଗଛ ପତର।
କି ହେ ଋଷିପୁତ୍ରେ, କି ହେ ଋଷିପୁତ୍ରେ, ଧାନ ସବୁ ମୁଣ୍ଡ ଗୁଞ୍ଜା ଦେଇ ପକେଇଲା, ଦିଅ କାଟିକିରି ଗଦା କର। ଯିବ ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନେ ମାନସିକ କରୁଛ ନଥା। କିଏ ଋଷିପୁତ୍ରେ, ମେଳା କରି ମନ୍ଥି ଦିଅ। କି ହେ ଋଷିପୁତ୍ରେ, ଆଚ୍ଛା ଧାନ ମନ୍ଥା ହେଇଗଲା?
ଧାନ ମନ୍ଥା ହେଇନି, ଆହୁରି ପାଖେ କରା ହେଇନି।
ଦିଅ, ଭଲ ହବ ନଉଟେଇକିରି।
ହଉ।
କି ହେ ଋଷିପୁତ୍ରେ, ଆଚ୍ଛା ଧାନ ମନ୍ଥା ହେଇଗଲା?
ଧାନ ମନ୍ଥା ହେଇଗଲା।
ଦିଅ, ହଳ ଫିଟେଇକିରି ଧାନ ପଶିକି କରିଦିଅ। କି ହେ ଋଷିପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ। 12 ବର୍ଷ ଯହୁ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ହୋଇବ, ବେଳୁ ବେଳ କୂଳ ଉଜ୍ଜଳ ହେବ, ଅଜ୍ଞାନୀ ପାଇବ ଜ୍ଞାନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ, କହୁଛନ୍ତି ପଞ୍ଚାନନ। କିଏ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କର ଗୋଟେ ମରେଇ ତିଆରି କରିଦିଅ, ସେ ଧାନ ମାପ କରି ପକେଇଦବା। ହେ ଋଷିପୁତ୍ରେ, ସେ ଧାନ କିଏ ମାପ କରିବ ହେ?
ନାଇଁ ହେ।
କିଏ ମାପ କରିବ?
ଦେଖ।
ଏ ବାବୁ, ଭଲ ଭାବେ ମାପ କରିକି ପକେଇ ଦିଅ।
ହଉ।
13 ଶଗଡ଼, 13 ବରଣ, 13 ନୈତି, 13 ଗଉଣୀ, 13 ଅଡ଼ା, 13 ବଡ଼ା, 13 ପାଇକା, 13 ଅଥା।
ବାহ, କି ମାପା ଆଇଲା ଏଇ ଧାନଟା! ଏଇଟା କି ଧାନଟା ହେ? ସତେ କି ଭଲ ମାପା ଆଇଲା ଚୋରେଇକି ନେଲେ।
ନାଇଁ।
ଇଏ କଣ ଏ ଦଉଛୁ?
ହେ ଋଷିପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରି।
ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ।
ଉତ୍ତମ ପ୍ରକାରେ।
ଆସିଲେ ବସଲା ପାଇଯିବ ବର।
ହଁ, ହଳଦୀ ବଟା ହବ, ଆଣିପାରିବ?
କୋଉଠି? ଆମର 90 ସାଲ ବନ୍ୟାରେ ଗୁଡ଼ା ଦିଟା ପୋତି ହେଇଗଲା। ହଁ, କାଳିକି ଲଗେଇବ ହେଲେ ଆପଣ ଆଣିବ କି?
ଯାଇକି ଆଣିପାରିବ? ପଇସା ଦରକାର।
କାଢିକି ଦେବୁ ଆମେ।
କେତେ? ହଁ।
ଦେଇପାରିବ ନା?
ହଁ।
ହଁ।
କାଢିକି ଦେବୁ।
ହଁ।
ପେଟରୁ କାଢିକି ଦେବୁ।
ହଁ, 6 రూపాయలు.
ପେଟରୁ 8 ରୂପାଇ, 7 ରୂପାଇ, 6-7 ଟଙ୍କା ଏତିକି।
7. 10 రూపాయలు.
5 ରୂପାଇ 10 ଟଙ୍କା। ହଉ, ଦେବୁ ଦେବୁ, 10 ଟଙ୍କା ଦେବୁ। 10 ଟଙ୍କା ଚିల్లରା ନାହିଁ।
ଗୋଟେ ପଇସା ନେଇ ତୁ କେମିତି ଆଣିବୁ?
ଚେଞ୍ଜ ଏତିକି ମୋର।
ତାଙ୍କେ କରିଦିଅ ଫାଟିରେ।
5 ରୂପାଇ 10 ଟଙ୍କା କହିଲେ।
1000 ଟଙ୍କା କହିଛନ୍ତି।
10 ଟଙ୍କା କହୁଥିଲ।
1000 ଟଙ୍କା ଦେ।
ପାଟି କଲେ କୁହ ପିଠିରେ କୁହ ଭଲ।
ପାଟି କରୁ କେବି ଗୋପାଳ ଗୋପାଳ ପିଠି ନନସେନ୍ସ।
କଣ କହୁଛି?
ତାପରେ
ତୁମି ତ କହୁଛି ତେଲୁଗୁରେ। ହଁ, ତେଲୁଗୁ ଜଣା କି? ଓଡ଼ିଆ ନା ତେଲୁଗୁ? ତେଲୁଗୁ। ଆଉ କଣ ପଇସା କଣ?
1, 2, 3, 4, 5, 6, 7, 8, 9, 10.
ହେଲା। 10,000 ମୁଁ ବୁଝିପାରିଲିନି କେତେ କହିଲେ। ମାତ୍ର ଦେଲି 10,000।
ନଦେଲେ ଗାଣ୍ଡି ମରା।
ଆଁ?
ମୁଁ ଆଉଛି।
କୋଉଠୁ?
ମାଲଟି ପକେଇକି ଯାଇବି।
କୋଉଠୁ?
କୋଉଠି ଖାଟୁରୁ।
ଘାଟିକି ଯିବ?
ହଁ।
ଇଆଡ଼େ ହଳଦୀ।
ଘାଟକୁ ଏଟା ଆଣିବି ସେଠୁ ଆଇଲା ବେଳକୁ ଆଉ।
ହଁ, ଯ, ଆଣ ଆଣ ଯ।
ଟିକେ ମାଲ ପକେଇବା ଲୋକ ତ। 1000 ଟଙ୍କା
ବାଛିକି ନେବି ନା ଆଉ? ହଁ,
ଦେଖ।
ତୁ ବେଲେ କଣ କରୁଛି?
ସିଏ କହୁଛନ୍ତି ଭଲକିରି ଅଣ୍ଡାଳି ଦେଖ ଏଠି ପକା ବୋଲି କହୁଛନ୍ତି। ଭଲକିରି ଅଣ୍ଡାଳିକିରି ଦେଖ ବୋଲି କହ।
మంచిది. బాగున్నావా? మరి ఎవరు?
ବଢିଆ ଗୁଡ଼ା।
మరి ఎవరు చెప్పు. మరి ఎవరు?
ଆଉ ଗୋଟେ ଗୁଡ଼ା କାହିଁ? କଣ କହୁଛି ନା?
ତୋ ପୁଅ ଗାଁ ବି ଏରି ପକା କିଛି କହୁନୁ।
ମିସ୍ତ୍ରୀ ଲୋକ କାହିଁକି?
ହାତୀ ଅଟୋ।
ହାତୀ ଅଟୋ।
ତୋର ସେଇଆ
ମାରିଦବ ପଟ ପଟ ଆମର।
ସାଇଲେଣ୍ଟ।
ଆମର ଘୋଡ଼ା ପଳା।
ହଁ, ଘୋଡ଼ା ପଳା ହିଁ ତୋର
ଘୋଡ଼ା ପଳା। ହଁ
କହୁଛୁ।
ହଁ ହଁ।
ହଁ, ହେଲା।
ଆଉ ଗୋଟେ ଗୁଡ଼ା, ଆଉ ଗୋଟେ ଗୁଡ଼ା।
రెండు.
ଦେଖ, ଭଲକିରି ଅଣ୍ଡାଳିକିରି ଦେଖ, ଭଲକିରି ଦେଖ।
ଏଇଟା କୁଣ୍ଡା ପଛୁଟା।
ଗାଣ୍ଡି ମରା।
ହଁ, ଏଇଟା ଗୁହାରିରେ ପଡ଼ିକିରି ଖରାକୁ ସେମିତି ହେଇଯାଇଛି। ହଁ।
ଏଇଟା କଣା ଅଛି ଦେଖ।
ଆଉ ଏଇଟା ସେନି ଚିହ୍ନଟା।
ଆଉ ହଳଦୀ ପଳେଇବନି?
କୁଆଡ଼େ ପୋଛି ଦେବୁ।
ପୋଛି ଦେବୁ।
ଏଇଟା ଚିପି ଦେବୁ।
ହେଲେ ହେଇଯିବ।
ହଁ।
ତାହେଲେ ପକେଇବା।
ହଁ, ପକା।
ଭିତରେ ହଳଦୀ ବଟା ହେଇଗଲା। ଖାପିଲା ଭଳିଆ ଗୁଡ଼ ଆଣିଛନ୍ତି, ଦିଅ ହଳଦୀ ପୋଛି।
ହଁ, ହେଲା। ଉଠି ମୁଣ୍ଡିଆ ମାର।
କି ହେ ଋଷିପୁତ୍ରେ, ଆଚ୍ଛା ତେଲ ପେଡ଼ା ହେଇଗଲା,
ତେଲ ପଡା ହେଇଛ, ବାହାର କରା ହେଇନି ଆହୁରି।
ଦିଅ ଭଲ ଭାବେ ଚିପିଡ଼ିକିରି ବାହାର କରିଦିଅ।
ହଉ, କାଢୁଛନ୍ତି।
କି ହେ ଋଷିପୁତ୍ରେ, ଉପର ଆଡ଼େ ପକେଇଲେ ତଳ ଆଡ଼େ କଣ ଲାଗୁଛି?
ପୁରା ଧପ ଧପ ମାର।
ଏ କାକିରଟା ସମ୍ବଲ କଟାଟା।
ହଁ, ଭଲ ତେଲ ଦାও।
କି ହେ ଋଷିପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ?
ହଁ, ମଣିମାକୁ ସେବା କରି ଉତ୍ତମ ପ୍ରକାରେ।
ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ।
ଆହା,
ଆସିଲେ କୋଶଲା ପାଇଯିବ ବର।
ହଁ
ଅନ୍ୟ ସେବା ଛାଡ଼ି ଏ ସେବା କର।
ହଁ
ଏ ସେବା କଲେ କି ଫଳ ପାଏ?
ହଁ
ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ।
ହଁ
କି ହେ ଋଷିପୁତ୍ରେ,
ଆଜ୍ଞା,
ଲୁଗା ତାସଣ ହେଇଗଲା, କାରିଗର ଆସିଛନ୍ତି।
ହଁ ହଁ ହଁ, ତାଙ୍କ ବାପା ହେଇଛନ୍ତି।
ଭଲ ଭଲ ତାଙ୍କ ବାପା ଆସିଛନ୍ତି।
ହଁ,
ତ ତାଙ୍କ ବାପା କହିଲେ ସେ ପିଲାମାନଙ୍କୁ ଧରିକିରି ଆସିବେ। ଆଉ ସେ ମାଷ୍ଟର, ହଁ ଡାକନ୍ତୁ
ପିଲାମାନଙ୍କୁ ଧରି ଆଇବ, ଡାକି ଦିଅ। ଭାଇ ଆଜ୍ଞା, ତିନିଟା ଲୁଗା ଦରକାର ମହାପୁରୁଷ ପାଇଁ।
ମହାପ୍ରଭୁଙ୍କ ପାଇଁ।
ହେବ?
ହଁ
ତମର ପୁଅମାନେ ଅଛନ୍ତି କି? ପୁଅମାନେ ଅଛନ୍ତି? ଅଛନ୍ତି ଦିଟା, ତାଙ୍କେ ବୁଣି ନେବେ।
ହଁ ହଁ ହଁ
କି ନାଁ ଦେଇଛ ତାଙ୍କ ନାଁ? ନବକୃଷ୍ଣ। ଜଣ ନା ଦି ଜଣ ନା?
ହଁ, ପିଲାମାନଙ୍କର ଗାଣ୍ଡିକି ହାତ ପାଇଗଲାଣି।
ହଁ, ନାଇଁ, ତମ ପୁଅମାନଙ୍କ ନାଁ କଣ ପଚାର?
ତାଙ୍କେ କହୁଛନ୍ତି ନବକୃଷ୍ଣ ବୋଲିକିରି, ଦିଟା ଯାକ ପୁଅ, ବୁଝିଲ?
ହଁ ହଁ, ହଉ, ଡାକି ଆଣ। ନା ପଇସା ଦରକାର? କେତେ? 2000। ଗୋଟେ ପାଡ଼ି କର, 1500 ଟଙ୍କା ଦେବି। ଲୁଗା ମିଳିଲା ତ ଆଉ 500 ଦେଇଦେବି, ହେଲା? 1500 ଏବେ ଦେଇଦେବି, ଲୁଗା ମିଳିଲା ଆଉ 500 ଦେଇଦେବି। ଦୁଇରେ କେତେଟା ଶୂନ ହେ? ହଉ ହଉ, ମିଶେଇଦେଲି। ଧର, ଏଟା କେତେ ଟଙ୍କିଆ ଜାଣିଛ? 5ରୁ। କେତେ? 500।
500, 5, 6, 7, 8, 9, 10, 11, 12, 13, 14, 15। అయిపోయిందా? ఎటు
ଆମ ଘରକୁ ତ ବୁଢ଼ା ଆଣ, ଏଇ ଆଣ, ଏ ମିସ୍ତ୍ରୀ ଆଣ। ତମ ପୁଅକୁ ଦିଟା ଗୁଡ଼ା କେଣ?
ଅଛନ୍ତି।
ରାମ ଲକ୍ଷ୍ମଣ ଆରେ ଚୁଡୁ।
ଆରେ ବାବା, ତମ ବାପାକୁ ପଇସା ଦେଇଦେଲୁ, ଆଉ ଲୁଗା ବୁଣି ଦିଅ।
ବାପା ବୁଣିଦବ ପଇସା ବୁଣିବୁ ଆମେ।
ଆରେ ତମ ବାପା ପରା ରେ।
ଆହେ ବାବୁ,
ସିଡେ ବାମ କାଇ ସିଡେ ଆନା ମାକା ସିଡେ ମତ୍ରା କାଇ ବାମ ସିଡେ।
ସେ କହୁଛି ଆରେ ଏରି ପୋକା, ଯାହାକୁ ଦେଲୁ ତାକୁ ଯାଇ କହ, ତୁ ମତେ କହିଲେ ଆମେ କଣ ବୁଣିବୁ କି?
କନ୍ଦ ଭାଷାରେ କହୁଛି।
ହଁ, କୁନ୍ଦ ଭାଷାରେ ସେ କହୁଛି।
ଜାଣିଛି।
ହଁ, କହୁଛି ବାପାକୁ ଦେଲୁ, ବାପା ପିଇବାକୁ ପଳେଇବ ଆମ ଘରେ।
ଆନା ମାକା ମସଲା ସିଡେ କାଇ ବାମ ମାନୁ ସିଡେ ଡୁଟେ।
ସେ କହୁଛି ବେଶୀ କିଛି କହିଲେ ତଳେ ପକେଇ କୁଦି ଦେବୁ ପୁଅ। ହଁ, ନିଶ୍ଚୟ।
ପଇସା ଧରିକି ଆଇବି। ଏ ପଇସା ଏ ବୁଢା କଣ ହେଲା ହେ?
ତୁ ସେ ସିଏ ମାଲ ପକେଇବାକୁ ଘାଟିକି।
ଏ ବାବୁ, ତମ ପୁଅ କଣ ଦେଲେ ଦିଟା ପଇସା ଆଣ ବୋଲି କହୁଛି, ନହେଲେ ବାପାକୁ ଡାକି ଆଣ।
ଯେତେ ମାଡ଼ ମାରିବି ଯେ
କିଲୋ ଖସେଇ ଦିଅ।
ତାଙ୍କୁ କରିଦେବି।
ହଁ।
ଦେଖ ଦେଖ।
ଆରେ ବାବା,
ଲାଭ ହେଇଗଲା, ଲାଭ ହେଇଗଲା।
ପୁଅ କର, ବାହାଘର କାମ ହବ।
ତୁ ଗାଣ୍ଡି ବଡ଼, ତୁ ଗାଣ୍ଡି ବଡ଼। ମୁଁ ଜାଣିନି ତୁ ଟଙ୍କା ଦେଇନୁ।
କେତେ
1 2 3।
ତିନିଟା।
ପଇସା ଦେଇଛି, ଥାଉ ଥାଉ କହିଦଉଛି, ଏଇଟା କେତେ ଟଙ୍କା ଗଣି ପାରୁନି।
ପଇସା ଦଉଛି ରୁହ।
ତିନିଟା ଗଣିଲା, ପଇସା ନାହିଁ।
ହେଲେ 5000 ଲାଗିଲା ଆଉ।
କେତେ?
କେତେ କହିଥିଲା କି?
1500 ନେଇଗଲା। ହଁ।
ଯଦି 1500 ନେଇଗଲା, ତା ଛାଡ଼ିଦିଅ, 2000 ଦେଇଦିଅ।
କେତେ?
2000।
1000 ନିଅ।
ହଁ।
1000। ଏ ନିଅ।
ନିଅ ହେ ନା ଦିଅ ହେ।
ହେଲା, 1000 ହେଲାନି।
ଏତେ ପଳଉ।
ହଁ।
ଆଉ 2000।
1000 କହିଲ, 1000 କହିଲ ନା?
ତୁ ତ ଟାଉଟରିଆ ଦଲାଲ ନା, ଆଉ ତାକୁ କହୁଛି ନେଇଗଲା, ମତେ କହୁଛି ନେଇଗଲା। 2000 କହିଲା, 1000 ଦେଇଛି।
2000।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଚାଲୁ ଅପା ପାଖରେ
ଆଉ
ମାଇକ୍ ଯା କୁଆଡ଼େ ରଖିଥିଲେ ନା କ'ଣ?
ଘର କୁଆଡ଼େ ଏଇଠି?
ହଁ, ବିକ ବୁଲିଲା ବେଳକୁ ବୁଢ଼ୀ ବୁଢ଼ୀ ଘର କରିଦେଇଛି ବା।
ହଁ, ସତେ କି?
ସେ ପ୍ରିଣ୍ଟଟା ପକେଇଦେଲେ।
ଭଲ କାରିଗର। ହଁ, ମାଳତୀ ହେଇଛି କି ଦେଖିଲ? କାଇଁ? ଓହୋ, ଗୋଟେ ପାଳି କର। ଏ ମାଳତୀଟା ଦବ ମତେ, ହେଲା? ଆଉ ସେ ଲାଷ୍ଟ ପଟଟା ଦବ। ଦିଟା ବୁଢ଼ୀ ବୁଢ଼ିଆ ଘର ଦରକାର ନାହିଁ। ମାଗିଲି ମତେ ଭଲ। ଏ ବୁଢ଼ୀ ବୁଢ଼ିଆଣି ଘର ଆମକୁ ଦରକାର ନାହିଁ। ଏଇଟା ଗୋଟେ ଦରକାର, ସେଇଟା ଗୋଟେ ଦରକାର। ଏଇଟା ମାଳତୀ, ସେଇଟା ମୋର ହେତୁ ନାହିଁ। ଚମ୍ପା, ହଁ ଚମ୍ପା। ନାଇଁ, ବଦଳିବାକୁ ଦରକାର। ହଉ, ଆଣ।
କାଟ କାଟ ହେ।
କାଟିଦିଅ, କାଟିଦିଅ, କାଟିଦିଅ। ଏ କଣ୍ଟାଟା ଲାଗିଯାଇଛି, କଣ୍ଟାଟା ଲାଗିଯାଇଛି। ସୀମା କଣ୍ଟା।
ହେ ଋଷିପୁତ୍ରେ, ଯେ ଉଠିକିରି ମୁଣ୍ଡିଆ ମାର।
ହଁ। ଉଠି ମୁଣ୍ଡିଆ ମାର, ଉଠି ମୁଣ୍ଡିଆ ମାର।
ମଲଟ ହଟ ଭାସିଲି ଟାକ ଟେକ ଭାଷା ଟାଇଟ ପରାରେ ଲବଧିଲୁ ମହିଷା, ଉଡ଼ାଇଲୁ ତାଙ୍କ ହସା ଗୋ ମମତା, ଉଡ଼ାଇଲୁ। ମାଲୋ ଡିବି ଡିବି କାଳିଙ୍ଗ ଦର୍ଶନ ବଡ଼ା ରୁଧିର ଗାର, ତୋ ଛବିକୁ କରେ ଜୁହାର ଲୋ ଜନନୀ, ତୋ ରୂପକୁ କରେ ଜୁହାର। ମାଲୋ ସରଗ ଚନ୍ଦ୍ରବଦନୀ ସର୍ବମଙ୍ଗଳା, ସଦାଶିବଙ୍କର ଅଟେ ଗଳାର ମାଳା, ଶରଧାରେ କର ଖେଳା ମାତ ସାରଳା, ଆଉ ଶରଧାରେ କର ଖେଳା। ମନ୍ଦିର ପ୍ରତିଷ୍ଠା ହଉଛି, ମନ୍ଦିର ପ୍ରତିଷ୍ଠା ହଉଛି। ମା ମାଉସୀ ମାନେ ହୁଳହୁଳି ଦିଅନ୍ତୁ।
ଦିଅ, ହଣ୍ଡା ପାଣି ଶୁଖି ଯାଇଛି।
ବେଙ୍ଗର
ଉଛାଳି ଦିଅ। ବ୍ରାହ୍ମଣିଆ ବେଙ୍ଗ ପଶି ଯାଇଛନ୍ତି, ପାଣି ସର୍ଟେଜ ହେଇଯାଇଛି।
ହଁ।
ଉଛାଳି ଦିଅ।
ହଉ।
ଦିଅ, ଉଠିକିରି ମୁଣ୍ଡିଆ ମାର।
ମଣିମା ତୁମ ସେବାରେ ବହୁତ ସନ୍ତୋଷ ହେଲେ। ତୁମେ ନାକବାଳ ଧରିଲେ ତୁମକୁ ଛାଡ଼ିଦେବେ।
ହେ ଋଷିପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ। ତୁମ ସେବାରେ ଜଗତ ଜନନୀ ଖୁବ ସନ୍ତୋଷ ଲାଭ କଲେ। କହିଲେ, ତୁମ 13 ଭକ୍ତଙ୍କ ଉପରେ କାଠ ନଥିଲେ ତୁମକୁ ବିଦା କରିଦେବେ।